ଯାହାକି ପୁରା ଆଜିର ଖାଇବାଟା ହେଉଛି ପୁରା ଦେଶୀ ଷ୍ଟାଇଲ୍ ଖାଇବା ଯାହାକି। ହ୍ୟାଲୋ ସାଙ୍ଗମାନେ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ଆସି ହେଲାଣି 12ଟା। ଆଉ ଭାଇ କି ଖରା! ଆଜି ଖରାବେଳେ ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ କାରଣ ଆଜି ଏମିତି ଖରା ଭାଇ, ସକାଳୁ ମୋତେ ମାନେ ଟିକେ ସମୟ ବି ମିଳିନି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ଏତେ ଜୋର ଖରା ଭାଇ, ଆପଣମାନେ ବିଶ୍ୱାସ କରିପାରୁନଥିବେ। ଯାହାକି ଆପଣମାନେ ଜାଣିଥିବେ, ଜଗନ୍ନାଥ ଏବେ ଅଛନ୍ତି ଯାହାକି ଅଣସର ଘରେ, ଯାହାକି ଅଣସର ଗୁଳୁଗୁଳି ହୁଏ। ଆଉ ଦେଖିପାରୁଥିବେ ମୁଁ ବାନିୟନଟା ପିନ୍ଧିଛି, କାରଣ ଏତେ ଜୋରେ ଭାଇ ଗୁଳୁଗୁଳି ହେଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଏବେ ମିସ୍ତ୍ରୀ ଆମର କାମ କରୁଛନ୍ତି, ଘର କାମ। କେମିତି କେଜାଣି ଭାଇ ଏତେ ଗରମରେ କାମ ଚାଲିଛି। ଆଉ କାଠ କାମ ମଧ୍ୟ ଆମର ଏବେ ଚାଲିଛି। ଆଉ ଭାଇ ଏତେ ଜୋର ଗରମ ହେଉଛି, ମୋବାଇଲ ଟିକେ ନାକୁ ବ୍ଲଗ୍ ବନେଇଲା ବେଳକୁ ବି ପୁରା ତାତିକି ନିଆଁ ହେଇଯାଉଛି। ଯାହାକି ପୁରା ଆଜିର ଖାଇବାଟା ହେଉଛି ପୁରା ଦେଶୀ ଷ୍ଟାଇଲ୍ ଖାଇବା, ଯାହାକି ଆଜିର ପୁରା ଖାଇବାଟା ହେଉଛି, ଦେଖିପାରୁଥିବେ ଏମିତି ଦେଖାଯାଉଛି ବଡ଼ି ଆଳୁ କଷା, ଯାହାକି so tasty and so yummy। ଆଉ ଏବେ ସମୟ ପାଖାପାଖି ହେଲାଣି ଆସି 5ଟା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ମେଘ ମଧ୍ୟ ଆସିଲାଣି। ଆଉ ଏବେ ମୁଁ ଗୋଟେ ଦୋକାନକୁ ଆସିଛି, ଯାହାକି କବାଟ ମିସ୍ତ୍ରୀ ଆସିଛନ୍ତି କବାଟ କାମ କରିବା ପାଇଁ। ଆଉ ଗୋଟେ ଦୋକାନକୁ ଆସିଛି ମୁଁ ସବୁ ଜିନିଷପତ୍ର ନେବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ସେ ଦୋକାନକୁ ଆଉ ଜିନିଷପତ୍ର ନେବା। ଯାହାକି ଏବେ 4ଟା ବେଳ ସମୟ, ଆଉ ଏତେ ଭୟଙ୍କର ମେଘ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜାଗାରେ ଆମେ ଫସିଗଲୁ, ଏଇଠି ଛିଡ଼ା ହେଇଛୁ। ଆଉ ମେଘ ଛାଡ଼ିଲେ ଯିବା ଘରକୁ। ଆଉ ମେଘ ଛାଡ଼ିଗଲା, ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ଘରେ। ଆଉ ଏବେ ସମୟ ପାଖାପାଖି ହେଇଗଲାଣି 7ଟା। ଆଉ ଆଜି କେମିତି କ'ଣ ଠାକୁରଙ୍କ କୃପାରୁ ଲାଇନ୍ ଯାଇଥିଲା, ପଳେଇ ଆସିଛି, ଆଉ ସେଇଟା ବଡ଼ ଖୁସିର କଥା। ଆଉ ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେଉଛି। ଜୟଜଗନ୍ନାଥ।